ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଘନିଷ୍ଠ ପ୍ରଣାମ। ଆଜ୍ଞା, ଆଜି ମୁଁ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବି। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ସିଧାସଳଖ ଆପଣମାନଙ୍କୁ ନେଇଯାଉଛି ଟିଭି ସ୍କ୍ରିନ୍କି। ଦେଖନ୍ତୁ, ଏ ହେଉଛି CSC। ଆଜ୍ଞା, CSC ID ପଞ୍ଚାୟତରେ ଜଣଙ୍କୁ ଦିଆଯାଏ। ପଞ୍ଚାୟତରେ ଜଣେ CSCର ID ପାଇଛନ୍ତି। ତେଣୁ ସେ ଯେଉଁ ଜଣଙ୍କ CSC ID ପାଇଛନ୍ତି, ଯାହାଙ୍କ ନାଁରେ ଅଥରାଇଜ୍ ଆସିଛି, ଆପଣମାନେ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ଅଲ୍ ଓଡ଼ିଶାର ସବୁ ଜାଗାରେ CSC centre ଅଛି। ତେଣୁ ଓଡ଼ିଶାବାସୀଙ୍କୁ ମୁଁ ଗୋଟିଏ ଜିନିଷ କହିବି, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଏରିଆରେ ପୁଅ ଝିଅମାନେ ସବୁ ପ୍ରାୟ ବେକାର ହେଇକି ଘରେ ବସିଛନ୍ତି। ପାଠ ପଢ଼ିକିରି ସେମାନେ ଘରେ ବସିଛନ୍ତି। ଆଜ୍ଞା, ଗୋଟେ ଅତି ସୁନ୍ଦର ଜିନିଷ ହେଲା, ଯେହେତୁ ସରକାରଙ୍କ ତରଫରୁ ପଞ୍ଚାୟତରେ ଯେଉଁ ଗୋଟିଏ ଗୋଟିଏ CSC ID ଦିଆଯାଉଛି, CSC ଆଇଡ଼ିଟା ଆଜ୍ଞା ସହଜରେ ତ ମିଳିଯାଉନି। CSC ID ପାଇଁ ପରୀକ୍ଷା ଦେବାକୁ ପଡ଼ୁଛି। ଅନଲାଇନରେ ପରୀକ୍ଷା ଦେବାକୁ ପଡ଼ିବ, ଆପଣ ପେମେଣ୍ଟ କରିବାକୁ ପଡ଼ିବ, ତାପରେ ସବୁ ଇନଷ୍ଟ୍ରୁମେଣ୍ଟ କିଣିବାକୁ ପଡ଼ିବ। ଆପଣଙ୍କର ଏକ୍ଜାମରେ ପାସ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିବ, ଆପଣଙ୍କର I card ଆସିବ। ଆପଣ ଆବେଦନ ଧର କରିଦେଲେ, ଆପଣ ଆବେଦନ କରିବାର 3 ମାସ କି 4 ମାସ ବିତିଯିବ ଆପଣଙ୍କର ID ପାଇବା ପାଇଁ। କେତେ ଯେଉଁ ଅପରେଟର ଭାଇ ଜଣକ ID ଆଣିଛନ୍ତି, ଯାହାଠାରୁ ଆଣିଛନ୍ତି, କାମ କରୁଛନ୍ତି, ଯେକୌଣସି ପିଲା ହେଇଥାନ୍ତୁ ନା କାହିଁକି, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେଥିରେ କିଛି ଫରକ ପଡ଼ିବନି। ପୁଅ ଝିଅ ସମସ୍ତେ ସମାନ, ସମସ୍ତେ କାମ କରିପାରିବେ। ସେ ଆଇଡ଼ିର ଅପରେଟର ID ନେଇକି ପୁଅ ଆଉ ଝିଅ ସମସ୍ତେ କାମ କରିପାରିବେ। ମୁଁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଚାହୁଁଛି ଯେ ମେନ୍ ଜିନିଷଟି ହେଲା, ପଞ୍ଚାୟତରେ ଗୋଟିଏ ID ଦିଆଯାଉଛି, CSC ID। ଆଜ୍ଞା, CSC ଆଇଡ଼ିଟା ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କର ଏ ହେଉଛି ପଞ୍ଜୀକୃତ ସଂସ୍ଥା। ତେଣୁ CSC ଆଇଡ଼ିଟା ଗଭର୍ଣ୍ଣମେଣ୍ଟ ଇନଭଲ୍ଭ। ତେଣୁ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କେନ୍ଦ୍ର ସରକାରଙ୍କ ଯାହା ଯୋଜନା ଆସିବ, CSC ID ମାଧ୍ୟମରେ ଆପଣମାନେ ନିଜର ନାମ, ଜନସାଧାରଣ ନିଜର ନାମ ଯାଇକି ଆପଣ ଜନସେବା କେନ୍ଦ୍ରରେ ପଞ୍ଜୀକୃତ କରୁଛନ୍ତି। ଏଇଟା ହେଉଛି CSC ଆଇଡ଼ିର ଅଣ୍ଡରରେ ଯେଉଁ ଅପରେଟର ମାନେ ରହିଲେ, ଯେଉଁ ଅପରେଟର ମାନେ ଗାଁ ଗହଳିରେ ଯାଇ କାମ କରିବାକୁ ଚାହୁଁଛନ୍ତି, ସେ CSC ID ନେଇ କାମ କରୁଛନ୍ତି। ସେମାନେ CSC ID ନେଇକି ଜନସାଧାରଣଙ୍କୁ ନିଜର ସର୍ଭିସ୍, ମାନେ ଯାହା ଜନସେବା କେନ୍ଦ୍ରର ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯୋଜନା ଆସିବ, CSC ID ମାଧ୍ୟମରେ ଆପଣମାନେ କାମ କରିପାରିବେ, କିଛି ଅସୁବିଧା ନାହିଁ। CSC ID ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। CSC ଆଇଡ଼ିଟା ପାଇବାଟା ଏତେ ସହଜ କଥା ନୁହେଁ। CSC ID ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତା ବାଦ ପରୀକ୍ଷା ଦେବାକୁ ପଡ଼ିବ। ସବୁ ଶାରୀରିକ, ମାନସିକ ସବୁ ପ୍ରକାରର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଉତ୍ତୀର୍ଣ୍ଣ ହେଲେ ଯାଇ ଆପଣମାନେ CSC କେନ୍ଦ୍ର ସରକାରଙ୍କର ID ପାଇପାରିବେ। ଏବଂ ମୁଁ ଏତିକି କହିବି, ଯେଉଁମାନେ CSC ID ପାଇଛନ୍ତି ପଞ୍ଚାୟତ ଭିତରେ, ସେମାନେ CSC ID ପାଇବା ସହ ନିଜେ ଅଥରାଇଜ୍ ସେଣ୍ଟର କରିଛନ୍ତି। ସେମାନେ ଚାହିଁଲେ ଆଉ ପାଞ୍ଚ ଜଣ ପିଲାଙ୍କୁ ଅପରେଟର ID ଦେଇପାରିବେ ଏବଂ ଅପରେଟର ID ଦେଇକରି ସେମାନେ ମଧ୍ୟ ଗାଁ ଗହଳିରେ ଯାଇକି PM କିଷାନ ହେଉ, ଇ-ଶ୍ରମ ହେଉ, କେନ୍ଦ୍ର ସରକାରଙ୍କର ଯାହା ଯୋଜନା ବାହାରିଥିବ, CSC ID ମାଧ୍ୟମରେ ସେମାନେ ଅନ୍ୟମାନଙ୍କର ନାଁ ପଞ୍ଜୀକୃତ କରିପାରିବେ ଏବଂ ଗାଁ ଗହଳିକୁ ଯାଇ ସେମାନେ ମଧ୍ୟ 100, 200, 300 ଦିନକୁ ଇନକମ୍ କରିପାରିବେ। ତେଣୁ ପ୍ରତ୍ୟେକ ପିଲା ନିଜ ନିଜ ଅଞ୍ଚଳରେ ଯେଉଁ CSC ID ଅଛି, ସେ ID ଆପଣମାନଙ୍କ ନାଁରେ ଏଠି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଗୋଟେ ID କରିକି କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଯେ ଭାଇ, ମୁଁ CSC ଆଇଡ଼ିରେ ମୋତେ ଦିଅନ୍ତୁ, ମୁଁ ଆମ ପଞ୍ଚାୟତରେ କାମ କରିବା ପାଇଁ ଚାହୁଁଛି। ତେଣୁ ପଞ୍ଚାୟତରେ ଆପଣ CSC operator ID, ପାଞ୍ଚଟି ଅପରେଟର ID authorisation ଯିଏ ଆଣିଛନ୍ତି, ସେ ପାଞ୍ଚଟି ID ପର୍ଯ୍ୟନ୍ତ ପାଞ୍ଚଟା ଅପରେଟର ତିଆରି କରିପାରିବେ। ନୂଆ ଅପରେଟର ପାଞ୍ଚଟି ତିଆରି କରିପାରିବେ। ତେଣୁ ମୁଖ୍ୟ ଜିନିଷ କ'ଣ ହେଉଛି କ'ଣ, ଯେଉଁ ID create କରାଯିବ, ସେ ID creator ମୁଖ୍ୟ ଜିନିଷ ହେଲା, ଆପଣ ଏଠି କ୍ଲିକ୍ କରିବେ। ଏଠି ବର୍ତ୍ତମାନ ମୁଁ କ୍ଲିକ୍ କଲି, ଏଠି ଲାଗିଲା ଆଡ଼୍ ଅପରେଟର। ଆଡ଼୍ ଅପରେଟରରେ କ୍ଲିକ୍ କରିବ CSC ID। ଏଠି ବର୍ତ୍ତମାନ ଯିଏ ଅପରେଟର ଯିଏ, ତାଙ୍କ ଆଧାର ନମ୍ବରଟି ଦିଆଯିବ। ତାପରେ ଗୋଟେ ତାଙ୍କର ଫୁଲ୍ ନାଁ ଲେଖାଯିବ। ଆଉ ଯିଏ ଡାଟା ଅପରେଟର ଆମ ଧର ଅଥରାଇଜ୍ ପର୍ସନ୍ ମୁଁ ଆଣିଛି, ମୁଁ ଯେଉଁ ବ୍ୟକ୍ତିକି ଦେବାକୁ ଚାହୁଁଛି, ପୁଅ ହଉ କି ଝିଅ ହଉ, ଯିଏ ନେବାକୁ ଚାହୁଁଛନ୍ତି ସେ ଆଇଡ଼ିରେ ନେଇକି କାମ କରିବ ନିଜ ପଞ୍ଚାୟତରେ, ସେମାନଙ୍କୁ ମୁଁ ଦେଇପାରିବି। ତେଣୁ ସେମାନେ ମୋ ଫୋନ୍ ନମ୍ବରରେ ମୋତେ ଯୋଗାଯୋଗ କରିବେ। ଯଦି ମୁଁ ପଞ୍ଚାୟତ ରୁପଦେଉର ପଞ୍ଚାୟତ, ପୁରୀ ଜିଲ୍ଲା ପିପିଲି ବ୍ଲକ ରୁପଦେଉର ପଞ୍ଚାୟତ ପାଇଁ ମୁଁ ଅଥରାଇଜେସନ୍ ଆଣିଛି। ଯଦି ରୁପଦେଉର ପଞ୍ଚାୟତରେ କେଉଁ ପୁଅ ଝିଅ ପାଠ ପଢ଼ିକି ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଜନସାଧାରଣ ସେବା କରିବା ପାଇଁ, ସେମାନେ ମୋ ଫୋନ୍ ନମ୍ବର, ସ୍କ୍ରିନ୍ରେ ମୁଁ ଫୋନ୍ ନମ୍ବର ଦେଇଛି, ମୋ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କୁ CSC operator ID ପ୍ରଦାନ କରିବି, ଆପଣମାନେ କାମ କରିପାରିବେ। ମୁଖ୍ୟତଃ ହେଲା କୌଣସି ଅସୁବିଧା ହେବ ନାହିଁ, କାରଣ ଆମର CSCର ଭାଇସ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶା ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ମଦନ ମୋହନ ରାଉତ ସାର୍ ଅଛନ୍ତି। ସାର୍ଙ୍କ ନମ୍ବର, ଫୋନ୍ ନମ୍ବର ମଧ୍ୟ ଆମ ପାଖରେ ଅଛି। ଆଉ ଉପର ଡିଷ୍ଟ୍ରିକ୍ଟ ମ୍ୟାନେଜର ସୁନୀଲ ସାର୍ ଅଛନ୍ତି। ଆଉ ଆମର କିଛି ବି କୌଣସି ଜାଗାରେ ଅସୁବିଧା ହେବନି। ଆମେ ସାର୍ମାନଙ୍କ ସହିତ, ଉପର ହେଡ଼୍ ସାର୍ମାନଙ୍କ ସହିତ କଣ୍ଟାକ୍ଟ କରିବୁ। ଯେଉଁଠି ବି ଯାହା ଅସୁବିଧା ହେଲା, ଉପର ମୁଣ୍ଡରୁ ଆମକୁ ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ସିଏସ୍ସିର ଦାୟିତ୍ୱରେ ଯିଏ ଅଛନ୍ତି ମଦନ ମୋହନ ରାଉତ ସାର୍ଙ୍କୁ ଆମେ ଫୋନ୍ କରିକି କଥା ହେଇପାରିବୁ। ତେଣୁ ଯେଉଁ ପିଲା ଚାହିଁବେ, ଆମ ସିଏସ୍ସି, ମୁଁ ସିଏସ୍ସିର ଅଥରାଇଜ୍ ଆଣିଛି। ମୋଠୁ ଯଦି ପାଞ୍ଚଟା ପିଲା ଆଇଡି ନେଇକି ପଞ୍ଚାୟତ ଭିତରେ କାମ କରିବାକୁ ଚାହୁଁଛନ୍ତି, କରିପାରିବେ। ମୁଁ ଆପଣଙ୍କୁ ଆଇଡି ରେଫର୍ କରିପାରିବି। ଆପଣ ନିଜ ପଞ୍ଚାୟତ ଭିତରେ ବୁଲିକି ଏଇସବୁ କାମ କରିକି ଆପଣଙ୍କୁ ଦିନକୁ 200, 300, 500 ଇନକମ୍ କରିପାରିବେ। ତେଣୁ ସେଇ ଟାଇପ୍ର ଯେତେ ପଞ୍ଚାୟତରେ ଯେତେ ଅଥରାଇଜ୍ ପଏଣ୍ଟ ଖୋଲା ହେଇଛି, ସମସ୍ତେ କିଛି କିଛି ପିଲାଙ୍କୁ ଆଇଡି, ଅପରେଟର ଆଇଡି ରେଫର୍ କରନ୍ତୁ। ସେମାନେ ଅପରେଟର ଆଇଡି ନେଇକି ନିଜ ନିଜ ଗାଁରେ, ନିଜ ନିଜ ଏରିଆରେ ଲୋକମାନଙ୍କୁ ସର୍ଭିସ୍ ଦିଅନ୍ତୁ। ସିଏ ମଧ୍ୟ 2 ପଇସା ଇନକମ୍ କରନ୍ତୁ, ରୋଜଗାର କରିକି ନିଜେ ରୋଜଗାରକ୍ଷମ ହୁଅନ୍ତୁ। ଏଇଟା ସବୁଠୁ ସୁନ୍ଦର ଜିନିଷ, କାରଣ ଜଣେ ଅଥରାଇଜ୍ ପର୍ସନ୍ ସିଏ ଚାହିଁଲେ ପାଞ୍ଚଟି ଆଇଡି ଦେଇପାରିବ। ତେଣୁ ଦେବାଟା ହିଁ ଠିକ୍। ତେଣୁ ପାଞ୍ଚ ଜଣଙ୍କୁ ଆଇଡି ପ୍ରଦାନ କଲେ, ସେ ପାଞ୍ଚ ଜଣ କାମ କଲେ, ସିଏ ମଧ୍ୟ 2 ପଇସା ଇନକମ୍ କଲେ। ତେଣୁ ଏଥିରେ କିଛି ଅସୁବିଧା ହେବନି। ଆପଣ କେଉଁଠି ଅନ୍ୟ ଏରିଆରେ ଯାଇ କରୁନାହାନ୍ତି। ମୁଁ କହୁଛି ଯେ ପ୍ରତ୍ୟେକ ଏରିଆର ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ଅଥରାଇଜେସନ୍ ଆଇଡି ଆଣିଛନ୍ତି, ସେମାନେ ଆଉ ତିନି ଚାରୋଟି ପିଲାଙ୍କୁ ଅପରେଟର ଆଇଡି ପ୍ରଦାନ କଲେ ସବୁଆଡ଼ିକି ଭଲ। ଜଣେ ଜଣେ ଇନକମ୍ ଜାଗାରେ ଆଉ ଚାରି ଜଣ ମଧ୍ୟ ଇନକମ୍ ରୋଜଗାର କରିପାରିବେ। ତେଣୁ ଆମର ଆର୍ଥିକ ସ୍ଥିତି ଦିନକୁ ଦିନ ଦିନକୁ ଦିନ ସୁଧୁରିବାରେ ଲାଗିବ, ସମସ୍ତେ ରୋଜଗାରକ୍ଷମ ହେବେ। ଏଇଟା ସବୁଠୁ ସୁନ୍ଦର ଜିନିଷ। ତେଣୁ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଯେତେ ଜନସେବା କେନ୍ଦ୍ର ଅଛି, ସମସ୍ତେ ଅପରେଟର କ୍ରିଏଟ୍ କରନ୍ତୁ। ଅପରେଟର କ୍ରିଏଟ୍ କଲେ କ'ଣ ହେବ? ଆମର ବେପାର ବଢ଼ିବ ଏବଂ ପିଲା କିଛି ଅଧିକ ପିଲା ଆମର ସେ ଅପରେଟର ଆଇଡି ପାଇବେ। ସେମାନଙ୍କ ମାଧ୍ୟମରେ ମଧ୍ୟ ଅନେକ କାମ ଆସିବ। ଏହାଦ୍ୱାରା ସିଏସ୍ସିର ସଂଖ୍ୟାଗରିଷ୍ଠ ଅଧିକ ଉନ୍ନତି କରିବ। ତେଣୁ ଜୟ ଜଗନ୍ନାଥ। ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣମାନଙ୍କ ପୁଅ ଝିଅ ଯଦି ପାଠ ପଢ଼ି ଘରେ ଅଛନ୍ତି, ସେମାନଙ୍କୁ କୁହନ୍ତୁ, ଆପଣଙ୍କ ପଞ୍ଚାୟତରେ ଯେଉଁ ନିକଟସ୍ଥ ପଞ୍ଚାୟତରେ ଯିଏ ସିଏସ୍ସିର ଆଇଡି ଆଣିଛନ୍ତି, ତାଙ୍କଠୁ ଯାଇକି ଅପରେଟର ଆଇଡି ନେଇକରି ଗାଁରେ ଘଣ୍ଟେ 2 ଘଣ୍ଟା, ଦିନକୁ ଘଣ୍ଟେ 2 ଘଣ୍ଟା ପରିଶ୍ରମ କରି କିଛି କାମ କଲେ ମଧ୍ୟ ଦିନକୁ 500 400 ଇନକମ୍ କରିପାରିବେ ଏବଂ ନିଜେ ରୋଜଗାରକ୍ଷମ ହୋଇପାରିବେ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା।